ସରକାରୀ ଯୋଜନାରେ ଧନୀଙ୍କ ଦଖଲ, ପଦାରେ ପଡୁଛି ଗରିବ। ବିଭିନ୍ନ ସ୍ଥାନରେ ଆବାସ ତାଲିକାରେ ବଡ଼ବଡ଼ିଆ ଥିବାବେଳେ ଗରିବ ମୁଣ୍ଡରେ ହାତ ଦେଇ ବସିଛି। କିଛି ସ୍ଥାନରେ ତାଲିକାରେ ନାଁ ନଥିବାରୁ ନିଆଁ ଲାଗିଛି। ମରିଯିବୁ ପଛେ ଆଉ ଭୋଟ ଦେବୁନି, ଏମିତି କ୍ଷୋଭର ସହ କହିଛନ୍ତି ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ। ଆଖିରୁ ଝରି ଆସୁଛି ସେମାନଙ୍କର ଲୁହ। ଘର ଖଣ୍ଡିଏ ନଥିବା ବେଳେ କୋହଭରା କଣ୍ଠରେ ବିରୋଧ କରିଛନ୍ତି ନିଆଳିର ବିଭିନ୍ନ ଯୋଗ୍ୟ ହିତାଧିକାରୀମାନେ। ଶହ ଶହ ଯୋଗ୍ୟ ହିତାଧିକାରୀମାନେ ବ୍ଲକ ଅଫିସ ଘେରାଉ କରିଛନ୍ତି। ସେଭଳି ଯାଜପୁରରେ ମଧ୍ୟ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ରାହାମା ପଞ୍ଚାୟତରେ ଏହି ଅନିୟମିତତା ନେଇ ପଞ୍ଚାୟତ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଏମାନେ। ବହୁ ଗରିବ ଖଟିଖିଆ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ସାମିଲ ହୋଇଛନ୍ତି ବହୁ ବଡ଼ ବଡ଼ିଆ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ବଢ଼ିଛି। ଏବେଠୁ ଏହାର ସମାଧାନ ନହେଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଯୋଗ୍ୟ ହିତାଧିକାରୀମାନେ। ସେପଟେ ଧର୍ମଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆବାସ ତାତି ସେଠି ମଧ୍ୟ ରହିଛି। ତାଲିକାରେ ଗରିବ ଚାଷୀ ଓ ଦିନମଜୁରିଆଙ୍କୁ ହଟାଇ ଦିଆଯାଇଥିବାରୁ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯୋଗ୍ୟ ହିତାଧିକାରୀମାନେ।
2018 ପୂର୍ବରୁ 18 ଲକ୍ଷ ଘର ପଠାଇଥିଲେ, କିନ୍ତୁ ଯେହେତୁ ଏ ବିଜେଡ଼ି ସରକାର ଥିଲାବାଲା ଲୋକଙ୍କୁ ଦେଇଛି ଏବଂ ବିଜୁ ଜନତା ଦଳର ଯେଉଁମାନେ ଦଲାଲଗିରି କରୁଛନ୍ତି, ତା ଗୋଟେ ପରିବାରରେ ପାଞ୍ଚ ପାଞ୍ଚ ଜଣଙ୍କୁ ଦେଇଛନ୍ତି, ଯାହାଫଳରେ ସେ 18 ଲକ୍ଷ ଘରକୁ ବିଜେଡ଼ି ଦଳ ଲୋକମାନଙ୍କର ବାଣ୍ଟି ଦିଆଗଲା। କିନ୍ତୁ ଯିଏ ପ୍ରକୃତ ହିତାଧିକାରୀ, ଯାହା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଯିଏ ଗୋଟେ ଚାଳ ଘରେ ରହି ଆସୁଛି, ତାଙ୍କୁ ଗୋଟେ ଘର ଦେଇ ହେଲା ନାହିଁ।
ମୋର ଘର ନାହିଁ, ଗରିବ ଲୋକ, ଖଟିଲେ ଖାଇମି। ମୋତେ ଏଇ ଦେଖୁଛ ବୁଢ଼ୀ ହେଲିଣି, ଭତ୍ତା ନାହିଁ, କିଛି ନାହିଁ ମୋର। ମୂଲ ନାଗିନେ ଖାଇମି, ମୂଲ ନ ନାଗିନେ ଉପାସ ରହିମି। ଘର ଦ୍ୱାର ନାହିଁ, ଫଟୋ ଉଠେଇକି ନେଲେ, ଲେଖି ଲେଖିକି ନେଲେ, ଆଉ କିଛି ନାହିଁ।
ବହୁତ ଲୋକ ଜେନୁଇନ୍ ବେନିଫିସିଆରୀ ଥାଇକି ବି ତାଙ୍କ ନାଁ ପରେ ଲିଷ୍ଟରେ ଆଡ଼୍ କରାହେଇଛି, ତାଙ୍କ ନାଁଟା ବି ଥିବ। ଏଇଟା ଆମେ ଏଥିପାଇଁ କରିଛୁ, ଯେହେତୁ ପୁରୁଣା ଲିଷ୍ଟରେ ବହୁତ ଲୋକଙ୍କ ନାଁ ଥିଲା, ଆମେ ଏଇଟା ଟ୍ରାନ୍ସପାରେନ୍ସି ପାଇଁ ଆଉ ଥରେ ସେଇ ଲିଷ୍ଟଟା ପବ୍ଲିଶ କରାହେଇଛି କି କାହାର ନାଁ ଯେଉଁ ସିରିଏଲରେ ଥିଲା ଭୁଲ ସିରିଏଲରେ ଆସିଯାଇଛି କି, କିମ୍ବା କୌଣସି ଲୋକ ଯଦି କାହା କିଛି ଆପତ୍ତି ଅଭିଯୋଗ ଅଛି କାହା ନାଁର ଇନକ୍ଲୁଜନରେ, ତା ପାଇଁ ଏ ଲିଷ୍ଟଟା କରାହେଇଛି।